ନମସ୍କାର, ନ୍ୟୁଜ୍ ଏଇଟିକି ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଆଜି ଉତ୍କଳ ଦିବସ, ମା ଓଡ଼ିଆର ଜାତିର ଗୋଟେ ଗୌରବ ଦିନ ଏବଂ ଓଡ଼ିଆକୁ ଭଲ ପାଉଥିବା ଜଣେ ମଣିଷ ଏବଂ ଓଡ଼ିଆ ଜାତିକି ଭଲ ପାଉଥିବା ଜଣେ ମଣିଷ ଆମ ଚନ୍ଦନପୁର ଗ୍ରାମର, ପୁରୀ ଜିଲ୍ଲାରେ ଅବସ୍ଥିତ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଓଡ଼ିଆକୁ କେତେ ଭଲ ପାଉଛନ୍ତି ବା ଓଡ଼ିଆ ଜାତିକି କେତେ ଭଲ ପାଉଛନ୍ତି। ଏବଂ ସେ ବହୁତ ଜଣେ ସାହିତ୍ୟିକ, ଜଣେ ବହୁ ବହୁତ ବହୁ ବହୁ ବହି ମଧ୍ୟ ଲେଖିଛନ୍ତି ମହାପୁରୁଷଙ୍କ ନାମରେ। ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଓଡ଼ିଆ ଜାତିକି କେତେ ଭଲ ପାଉଛନ୍ତି ଏବଂ କ'ଣ ଆମ ଯୁବପିଢ଼ିକି ଆହ୍ୱାନ ଦେବେ।
ଆଜ୍ଞା ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଆଜି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖ ଠାରେ ଆଜି ପର୍ଯ୍ୟନ୍ତ ଆମେ ଉତ୍କଳ ଦିବସ ପାଳନ କରି ଆସୁଛେ। ଆଜି ଉତ୍କଳ ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ରଖିବା ଦରକାର। ଆଜି ଆମେ ଯେଉଁ ସେମାନଙ୍କୁ ମନେ ପକାଇବା, ସେମାନଙ୍କୁ ଆଜି ମନେ ପକାଇବା ଯେଉଁମାନେ ଏତେ ପରିଶ୍ରମ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ, ବହୁତ କଷ୍ଟ ସହିଥିଲେ ସେମାନେ, ତାଙ୍କୁ ଆଜି ଟିକେ ମନେ ପକାଇବା। ଆଜି ଶପଥ ନେବା ଯେ ଆଗାମୀ ଦିନକୁ ଆମେ ବର୍ତ୍ତମାନ ଓଡ଼ିଶାକୁ ଭଲ ପାଇବା ସହିତ ଓଡ଼ିଆ ଭାଷାକୁ ମଧ୍ୟ ଭଲ ପାଇବା। ପ୍ରତି କଥାରେ ଆମେ ଇଂଲିଶ ଭର୍ତ୍ତି କରିଦେଉଛେ। କଥାବାର୍ତ୍ତା ଆମେ ହେଉଛେ, ପରସ୍ପର ଭିତରେ କଥାବାର୍ତ୍ତା ହେଉଛେ, ଇଂଲିଶ ଭର୍ତ୍ତି କରିଦେଉଛେ। ଖଣ୍ଡେ ଦରଖାସ୍ତ ଲେଖିବା ପାଇଁ କହିଲା ବେଳକୁ ସେତେବେଳକୁ ଆମେ ଲେଖିପାରୁନେ। ବର୍ତ୍ତମାନ ତା ଭିତରେ ମଧ୍ୟ ଇଂଲିଶ ବର୍ତ୍ତମାନ ପଦ ଦୁଇ ପଦ ଲେଖିଦେଉଛେ। ସେମିତି ନକରି ଯେଉଁଟା ଲେଖିବା ଦରଖାସ୍ତ ଓଡ଼ିଆରେ ଲେଖିବା ମାନେ ପୁରା ପିଓର ଓଡ଼ିଆରେ ଲେଖିବା। ଯେତେବେଳେ ଇଂରାଜୀରେ ଲେଖିବାକୁ ପଡ଼ୁଛି, ଯେତେବେଳେ ପିଓର ଇଂରାଜୀରେ ଲେଖିବା। ଏମିତି କରିବା ଆଉ ସମସ୍ତେ ଓଡ଼ିଆ ଭାଷାକୁ ଭଲ ପାଇବା।
ଆଜିକାଲି ଯୁବପିଢ଼ିଙ୍କର ଟ୍ରେଣ୍ଡ ପାଲିଗଲାଣି ମୋବାଇଲ ଆଉ ଇଂଲିଶରେ ଟାଇପିଂ ଏବଂ ବିଭିନ୍ନ ମୋବାଇଲ ଆଜିକାଲି ଓଡ଼ିଆକୁ ଜାଣ ଗୋଟେ ପ୍ରକାର ସାଇଡ଼୍ କରିଦେଇଯାଇଛି। ୟା ଉପରେ କ'ଣ?
ୟା ପାଇଁ ତ ଶୁଣନ୍ତୁ ଆଜ୍ଞା, ଟୋଟାଲ ବିଶ୍ୱଟା ବର୍ତ୍ତମାନ ବଦଳିବାକୁ ଚେଷ୍ଟା କରୁଛି। ଯଦି ଇଂରାଜୀରେ ସମସ୍ତେ ଯାଉଛନ୍ତି, ତା ପାଇଁ ଆମେ କିଛି କରିପାରିବାନି। ଆମେ ଆମ ଭାଷାଟାକୁ କେମିତି ମାନେ ବାହାରେ ଆମେ ତାକୁ ଉତ୍ଥାପନ କରିବା, ସେଇଟା ଚିନ୍ତା କରିବା, ବୁଝୁଛନ୍ତି ତ? ଆଉ ଆମେ ଇଂଲିଶ ବର୍ତ୍ତମାନ ସମସ୍ତେ ଇଂଲିଶ କହିଲେ ବୋଲି ଆମେ ଇଂଲିଶ କହିବା ସହିତ ମଧ୍ୟ ୟାକୁ ମଧ୍ୟ ଭଲ ପାଇବା, ୟାକୁ ଆଉ କାଟିଦେବା କି ତା ନୁହଁ।
ଆମେ ଓଡ଼ିଆ, ଆମେ ବଢ଼ିଆ ଏବଂ ସବୁ ଭାଷାକୁ ଆମେ ଅନୁସରଣ କରିବାରେ ମାଷ୍ଟର। ଏବଂ ଆମ ଯେଉଁ ହିନ୍ଦୀ କୁହନ୍ତୁ ବା ଓଡ଼ିଆ, ଯେଉଁ ଆମେ ଯେଉଁ ରାଷ୍ଟ୍ରକୁ ଯାଉଛେ କି ଯେଉଁ ଦେଶକୁ ଯାଉଛେ, ତାଙ୍କ ଭାଷା ବ୍ୟତୀତ ସେ ଆଉ କୌଣସି ଭାଷା ବୁଝିପାରନ୍ତିନି ଆଉ କହିପାରନ୍ତିନି। କିନ୍ତୁ ଓଡ଼ିଆ ଆମେ ଏଇଥିପାଇଁ ବଢ଼ିଆ ଯେ ଆମେ ସବୁ ଭାଷାକୁ ଅନୁସରଣ କରିପାରିବା ଏବଂ ହିନ୍ଦୀ ହଉ, ଇଂଲିଶ ହଉ, ତେଲୁଗୁ ହଉ, ବଙ୍ଗଳା ହଉ, ଯାହା ବି ହଉ, ଆମେ ସବୁ କଥାକୁ ଅନୁସରଣ କରିପାରିବା। ତ ସତରେ କ'ଣ ଆମେ ବଢ଼ିଆ?
ନାଇଁ ଆଜ୍ଞା, ଭଲ କଥାଟେ କହିଛନ୍ତି ଆପଣ। ଦେଖନ୍ତୁ, ଅନ୍ୟ ଭାଷାଭାଷୀର ଲୋକମାନଙ୍କୁ ଆପଣ ଯେତେବେଳେ ଆମ ବିଷୟରେ କହିବେ, ସେମାନେ ବୁଝିପାରିବେନି। କିନ୍ତୁ ଆମ ଓଡ଼ିଶା ଲୋକ ଯେଉଁଠି ଅଛନ୍ତି, ସେମାନେ ସବୁ ବୁଝିପାରୁଛନ୍ତି। ଆପଣ ସିଏ ହୁଏତ କହି ନପାରିବ, କିନ୍ତୁ ଟୋଟାଲ୍ ବୁଝିପାରିବ। ସିଏ ତେଲୁଗୁରେ କ'ଣ କହିଲେ ସେ ତା ହାବଭାବରୁ ସବୁ ବୁଝିପାରିବ। କିନ୍ତୁ ସେମାନେ ବୁଝିପାରିବେନି, ଆମେ ଦେଖେଇଲେ ବୁଝିପାରିବେନି। ସେଇଥିପାଇଁ ଆମ ଭାଷା ବଢ଼ିଆ, ଆମେ ଓଡ଼ିଆ।
ଜଗନ୍ନାଥ ବି ଓଡ଼ିଆ, ସିଏ ବି ସବୁବେଳେ ଓଡ଼ିଆ ଜିନିଷକୁ ମାନେ ପସନ୍ଦ କରନ୍ତି।
ଆଜ୍ଞା, ଜଗନ୍ନାଥ ଯେମିତି ଚଳୁଛନ୍ତି, ଯଦି ଆମେ ସେମିତି ଚଳିବା, ତେବେ ଆମକୁ ରୋଗ ଲାଗିବ ନାହିଁ ଆଜ୍ଞା। ଜଗନ୍ନାଥ ପଖାଳ ଖାଆନ୍ତି ଆଜ୍ଞା ସକାଳୁ, ଜାଣିଛନ୍ତି ଏ କଥା? ସକାଳୁ ପଖାଳ ଖାଇବେ, ଦ୍ୱିପହର ହେଲେ ଦ୍ୱିପହରେ ଭାତ ଖାଇବେ, ପୁଣି ସନ୍ଧ୍ୟାବେଳକୁ ତାଙ୍କର ଜଳଖିଆ ମଧ୍ୟ ଯେମିତି ମଣିଷମାନେ ଖାଉଛନ୍ତି ଜଳଖିଆ, ଜଳଖିଆ ଅଛି। ପୁଣି ରାତିକି ମଧ୍ୟ ଭୋଗରାଗ ଖାଇଲା ପରେ ପଖାଳ ଖାଇଲେ ବର୍ତ୍ତମାନ ଶୋଇବେ। ତେଣୁ ପଖାଳ ଏତେ ଭଲ ଓଡ଼ିଆର, ପଖାଳ ଖାଇଲେ ବର୍ତ୍ତମାନ ନିରୋଗ ରହିବେ। ଆମେ ସେଇ କଥାଟା ମାନୁନେ ବୋଲି ଆଜି ରୋଗାକ୍ରାନ୍ତ ହେଉଛେ, ବହୁତ ଦୁଃଖ ଭୋଗ କରୁଛି ଓଡ଼ିଶାର ଲୋକମାନେ ବା ସଂସାରବାସୀ। ଦୁଃଖ ଭୋଗିବାର କାରଣ ହେଉଛି ବିଭିନ୍ନ ସବୁ ଅଣ ଓଡ଼ିଆ ଜିନିଷ ପଶିଯାଇଛି। ଯେଉଁମାନେ ଓଡ଼ିଆ ଢାଞ୍ଚାରେ ରହୁଛନ୍ତି, ସେମାନଙ୍କର ବୋଧେ ନିରୋଗ ଥିବେ ବୋଲି ମୋର ଆଶା। ଆପଣ ଦେଖନ୍ତୁ ଏ କଥାଟା।
ଆପଣ ଓଡ଼ିଆ ମାଟିକି ବହୁତ ଭଲ ପାଆନ୍ତି ମଧ୍ୟ, ବହୁତ ମାନେ ବହି ମଧ୍ୟ ଲେଖିଛନ୍ତି। କେଉଁ ବହିଟା ଆପଣଙ୍କ ସବୁଠୁ ପସନ୍ଦ, ଯାହାକି ଲେଖିଛନ୍ତି ଆପଣ? ଟିକେ ଦେଖାନ୍ତୁ ଜନସାଧାରଣଙ୍କୁ ଟିକେ ନାକୁ।
ଦେଖନ୍ତୁ, ଏଇ ବହିଟି ଏକାଦଶୀ ମେଳା। ଏ ଏକାଦଶୀ ମେଳା ବହିଟି ଟୋଟାଲ୍ ସବୁ ବହି ଭିତରେ ଭଲ ବହିଟି ହୋଇଛି, ଚଟି ପୁରାଣଟିଏ। ଏହାକୁ ଏକାଦଶୀ ଦିନ ଆମେ ଯେଉଁ ବ୍ରତ ପାଳନ କରୁଛେ, ଖାଲି ଉପାସ ରହିଯାଉଛେ ବା ବର୍ତ୍ତମାନ ହେଉଛି ପୂଜା ପାର୍ବଣରେ ରହିଯାଉଛେ, କିନ୍ତୁ ୟା ଦେହରେ ଟୋଟାଲ୍ କେମିତି ଆପଣ ଜଣେ ଏକାଦଶୀ କରିବା ଲୋକ କ'ଣ କେମିତି ଚଳିବ, ତା ଦେହରେ ବର୍ତ୍ତମାନ ସବୁ ଯାକ ବର୍ଣ୍ଣନା କରାଯାଇଛି ଏଇ ବହିରେ, ଏଇ ଏକାଦଶୀ ମେଳା ବହିଟାରେ। ପ୍ରାୟ 15-16 ଖଣ୍ଡରୁ ଅଧିକା ହେବ ଆଜ୍ଞା।
ଆପଣଙ୍କ ଯୁବପିଢ଼ି ଅନୁଯାୟୀ, ଏବେ ଯୁବପିଢ଼ି ଅନୁଯାୟୀ ଆପଣଙ୍କ ସଡ଼ନ୍ ଚେଞ୍ଜ ହେଇଛି। ମାନେ ଆଗୁଆ ଆପଣ ଥିଲେ ଅଲଗା ଫର୍ମାଟ୍ରେ, ଏବେ ଅତ୍ୟାଧୁନିକ ଫର୍ମାଟ୍ ପଳେଇ ଆସିଲାଣି, ଯାହାକି ଯେଉଁ ଟେକ୍ନୋଲୋଜି କହିଲେ ମୋବାଇଲ ଫୋବାଇଲ ପଳେଇଲେ, ହଠାତ୍ ଚେଞ୍ଜ, ତା ପରିବର୍ତ୍ତନ କ'ଣ ଆସିଛି?
ତା ପରିବର୍ତ୍ତନ କ'ଣ, ଯୁଗ ଯେମିତି ଆଗେଇ ଚାଲିଛି ସେଇ ଅନୁପାତରେ ଆମେ ମଧ୍ୟ ବଦଳି ଯାଉଛୁ। ଦେଖନ୍ତୁ, ଆମେ ୟାକୁ ଲେଖୁଥିଲୁ, ଲେଖି ପଠାଉଥିଲୁ, ଲୋକ ଦେଖୁଥିଲେ। ଏବେ ଆମେ ମୋବାଇଲରେ ମଧ୍ୟ ଆମ ଗପକୁ ଆମେ ଛାଡ଼ୁଛୁ, ମୋବାଇଲ ଲୋକ ଦେଖୁଛନ୍ତି। ଏହାଦ୍ୱାରା ପ୍ରଚାର ପ୍ରସାର ବେଶୀ ମଧ୍ୟ ହେଉଛି। ଆମେ ଖଣ୍ଡେ ବହି ଛାଡ଼ିଲା ପରେ ହୁଏତ କିଏ କେମିତି ପଢ଼ୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ମୋବାଇଲରେ ଦେଲା ପରେ, ମୋବାଇଲରେ ଗପଟି ଯେତେବେଳେ ଯାଉଛି, ଲକ୍ଷ୍ମଣ ସେନାପତି ବହିଟା ଲଗେଇଦେବା ବୋଲି ଲଗେଇଲା, ୟୁଟ୍ୟୁବରେ ମାରିଦେଲା ବେଳକୁ ଆସିବ ଭାରି, ଲୋକ ଆରାମସେ ବସି ଦେଖିବେ, ବସି ଶୁଣିବେ, ଦେଖିବେ, ସବୁ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଯୁଗ ଆଗେଇଛି, ଭଲ ହେଇଛି, କିଛି ଖରାପ ହେଇନି।
କ'ଣ ଓଡ଼ିଆକୁ ଗୋଟେ ଆହ୍ୱାନ ଦେବେ କ'ଣ?
ନାଇଁ, ଏତିକି କହିବି, ସମସ୍ତେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ କଥାକୁ ଭଲ ପାଆନ୍ତୁ, ଓଡ଼ିଆ ଲେଖାକୁ ଭଲ ପାଆନ୍ତୁ। ଯେଉଁଠି ଆମର ସମ୍ମାନାସ୍ପଦ ଜାଗାକୁ ଆମେ ଯାଉଛେ, ବଡ଼ ବଡ଼ ଜାଗାକୁ ଯାଉଛେ, ସମସ୍ତେ ତାଙ୍କ ଭାଷାଟା କହୁଛନ୍ତି, ଆମେ କାହିଁ ଆମ ଭାଷାଟା ନ କହିବା? ତେଣୁ ଆମେ ଆମ ଭାଷାଟା ଆଗ ଆମ ଓଡ଼ିଆରେ ଟିକେ ବର୍ତ୍ତମାନ କହିବାକୁ ପଡ଼ିବ। କହିଲେ ଅନ୍ୟମାନେ ପଚାରିବେ, ଏଇଟା କେଉଁ ଭାଷାରେ କଥା ହେଉଛନ୍ତି କି? ନା, ସେ ଓଡ଼ିଆ ଲୋକ ତ, ଆଗ ଓଡ଼ିଆ ଭାଷାରେ କହିଲେ। ଏହାଦ୍ୱାରା ତାଙ୍କର ବର୍ତ୍ତମାନ ଗୌରବ ସହିତ ରାଜ୍ୟର ଗୌରବ ମଧ୍ୟ ଟେକ ହେବ। ଏହା ହେଉଛି ମୋର ଆହ୍ୱାନ। ସମସ୍ତେ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଶା ଭାଷାକୁ ଭଲ ପାଆନ୍ତୁ। ଆଉ ଆଗକୁ କେମିତି ଓଡ଼ିଆ କହିବେ ସେ କଥା ବର୍ତ୍ତମାନ ଚିନ୍ତା କରନ୍ତୁ। ଖାଲି ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା ଯେଉଁ ହେଉଛନ୍ତି, ସେମିତି ନ ହୁଅନ୍ତୁ, ଏଇ ଆହ୍ୱାନ ମୋର।
ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଆପଣ ଶୁଣୁଥିଲେ ଚନ୍ଦନପୁରକୁ ଭଲ ପାଉଥିବା ବା ଓଡ଼ିଆକୁ ଜଣେ ଭଲ ପାଉଥିବା ଜଣେ ବ୍ୟକ୍ତି, ତାଙ୍କ ନାଁ ଲକ୍ଷ୍ମୀ ନାରାୟଣ ସେନାପତି। ଚନ୍ଦନପୁର ଗ୍ରାମରେ ଅବସ୍ଥିତ ଏବଂ ଓଡ଼ିଆ ମାଟି ନୁହଁ, ତାଙ୍କ ଗାଁ ପରିବେଶ ମଧ୍ୟ ତାଙ୍କୁ ଭଲ ପାଏ, କାରଣ ସେ ସବୁବେଳେ ଓଡ଼ିଆଙ୍କୁ ଭଲ ପାଆନ୍ତି, ଗାଁକୁ ଭଲ ପାଆନ୍ତି, ଗାଁ ଲୋକଙ୍କୁ ମଧ୍ୟ ଭଲ ପାଆନ୍ତି। ଆମେ ଥିଲୁ ଚନ୍ଦନପୁର ଗ୍ରାମ ଭିତରେ। ପୁରୀରୁ ଅଶ୍ୱିନୀ ସେନାପତି ସହିତ ବିକି, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।